ତେବେ ବିକାଶମୂଳକ କାମରେ ରାଜ୍ୟର ବିକାଶରେ ଫାଇଭ-ଟି ସଚିବଙ୍କର ଭୂମିକାକୁ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବାରୁ ଫାଇଭ-ଟି ସଚିବଙ୍କୁ ପ୍ରଶଂସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେତିକି କାମ ହୋଇଛି ତାହା 50 ବର୍ଷ ଭିତରେ କେବେ ହୋଇନଥିଲା। ନିର୍ବାଚନ ମଣ୍ଡଳୀର ଲୋକଙ୍କର ସବୁ ଆବଶ୍ୟକତାକୁ ପୂରଣ କରାଯାଇଛି। କେବଳ ତାଙ୍କ ନିର୍ବାଚନ ମଣ୍ଡଳୀରେ 1700 କୋଟି ଟଙ୍କାର କାମ ହେଉଛି। ଶ୍ରୀଲିଙ୍ଗରାଜଠାରୁ ଶ୍ରୀକ୍ଷେତ୍ର ବିକାଶ ସବୁ କ୍ଷେତ୍ରରେ ଫାଇଭ-ଟି ସଚିବଙ୍କର ଅବଦାନ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ମା ସମଲେଶ୍ୱରୀ, ବିରଜା, କଟକ ରିଙ୍ଗ ରୋଡ ଯେଉଁଠିକି ଯିବେ ସେଠି ରୂପାନ୍ତରଣର ଛାପ ଜଳଜଳ ହୋଇ ଦିଶୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସବୁ ବିକାଶମୂଳକ କାମର ତଦାରଖ କରୁଛନ୍ତି, ଯେଉଁଥିପାଇଁ ସବୁ ଜିଲ୍ଲା ବୁଲୁଛନ୍ତି, ଲୋକଙ୍କୁ ଭେଟି ସମସ୍ୟା ଶୁଣୁଛନ୍ତି। ସେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆବଶ୍ୟକ ଘୋଷଣା କରୁଛନ୍ତି। ଏଥିରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି କଂଗ୍ରେସର ଏହି ବରିଷ୍ଠ ବିଧାୟକ।
ଆପଣଙ୍କର ଗୁରୁଜଙ୍ଗ ଖୋର୍ଦ୍ଧାଠୁ ହଳଦିଆ ଚାରିଟିକିଆ ରୋଡ, ଗୋଟେ ପିତାପଲ୍ଲୀଠୁ ବାରଙ୍ଗ ଚାରିଟିକିଆ ରୋଡ 217 କୋଟି ଟଙ୍କା। ଗୋଟେ ଦାରୁଠଙ୍ଗରେ ଯେଉଁ ମଇଳା ପଡୁଥିଲା ସେ ମଇଳା ପକା ବନ୍ଦ ହେଇଗଲା, ସେ ରିଫ୍ୟାକ୍ଟରୀ ସେଠି ହେଉଛି, ପ୍ରୋଜେକ୍ଟ ହେଉଛି 117 କୋଟି। ଗୋଟେ ଆମର କେଜେ ରୋଡ କପିଳେଶ୍ୱର ଜଟଣୀ ରୋଡ 98 କୋଟି। ଗୋଟେ ୱାଟର ସପ୍ଲାଏ ଜଟଣୀ ଖୋର୍ଦ୍ଧାକୁ ହେଲା 350 କୋଟି। ଏବେ ଗୋଟେ ଫ୍ଲାଇଓଭର କାମ ଚାଲିଛି ହାରାହାରି 450 କୋଟି। ଏମିତି ହିସାବ କଲେ ହାରାହାରି ଏସବୁ କାର୍ଯ୍ୟ ମୁଁ କରିପାରିଛି ପାଣ୍ଡିଆନ ଜରିଆରେ। ସେ କିଏ କ'ଣ କହୁ, ପୁରୀ ଚାରିପାଖ ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ଚାରିପାଖ, କଟକ ରିଙ୍ଗ ମଧ୍ୟ, Cuttack medical, Samaleswari temple, Bimala temple, କୋଉ ଟେମ୍ପଲ କାମ ନ ହେଉଛି। ତେଣୁକରି ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ଜଟଣୀ ଏରିଆର କାମ ଏଇନା ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼ାଏ ହେଇଛି, ମୁଁ ତାକୁ କେବେ ନିନ୍ଦି ପାରିବିନି। ସେ ଯୋଉଠି ଯୋଉଟା ଘୋଷଣା କରୁଛି କୋଉଟା ନ ହଉଛି ଦେଖିଲ, ଦେଖ ପୁରୀ ଚାରିପାଖ ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ଚାରିପାଖ, କଟକ ରିଙ୍ଗ ମଧ୍ୟ, Cuttack medical, Samaleswari temple, Bimala temple, କୋଉ ଟେମ୍ପଲ କାମ ନ ହଉଛି। ତେଣୁକରି ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ଜଟଣୀ ଏରିଆର କାମ ଏଇନା ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼ାଏ ହେଇଛି, ମୁଁ ତାକୁ କେବେ ନିନ୍ଦି ପାରିବିନି।